ଦେଶରେ କରୋନାର ଲମ୍ବା ଲମ୍ଫ। ପାଖାପାଖି 5 ମାସ ପରେ ଦୈନିକ ସଂକ୍ରମଣ ଡେଇଁଛି 50,000। ଗତ 24 ଘଣ୍ଟାରେ ସାରା ଦେଶରୁ ଚିହ୍ନଟ ହୋଇଛନ୍ତି 53,467, 476 ନୂଆ ଆକ୍ରାନ୍ତ। ଶେଷ ଥର ଗତବର୍ଷ ଅକ୍ଟୋବର 23ରେ ଦେଶରୁ ଚିହ୍ନଟ ହୋଇଥିଲେ 54,350 ସଂକ୍ରମିତ। ସେହିଭଳି ଗତ 24 ଘଣ୍ଟାରେ କରୋନାରେ ଆଉ 251 ଜଣ ପ୍ରାଣ ହରାଇଛନ୍ତି। ଦେଶରେ ଆକ୍ଟିଭ କେସ୍ 3,95,192 ଛୁଇଁଛି। ମହାରାଷ୍ଟ୍ରରେ ମହାରୂପ ଦେଖାଉଛି ମହାମାରୀ। ଗତ 24 ଘଣ୍ଟାରେ 31,855 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପଞ୍ଜାବରେ 2613, କେରଳରେ 2456 ସଂକ୍ରମିତ ହୋଇଛନ୍ତି। କର୍ଣ୍ଣାଟକରେ ଏହି ସଂଖ୍ୟା 2298 ଥିବାବେଳେ ଛତିଶଗଡ଼ରୁ ବାହାରିଛନ୍ତି 2106 ସଂକ୍ରମିତ। ଦେଶରେ ଛଅଟି ରାଜ୍ୟରୁ ଚିହ୍ନଟ ହୋଇଛନ୍ତି କେବଳ 81% ପଜିଟିଭ୍। ଏହି ଛଅ ରାଜ୍ୟରେ ବି ମୃତ୍ୟୁ ସଂଖ୍ୟା ଅଧିକ ରହିଛି।